ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର, ଅର୍ଥାତ୍ 29 ଅକ୍ଟୋବର 2022 ଶନିବାର, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ତ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ତା ସହ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଜାଣିନେବା ଆଜିର ଖବର ଉପରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଘୋଷଣା କଲେ ସରକାର। ପିଏମ୍ ଆବାସ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖବର। ସରକାର ପିଏମ୍ ଆବାସ ଯୋଜନାକୁ ନେଇ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣକୁ 2024 ପର୍ଯ୍ୟନ୍ତ ଜାରି ରଖିବାକୁ ମଞ୍ଜୁରୀ ମିଳିଯାଇଛି। ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ 2.95 କୋଟି ପକ୍କା ଘର ଆବଣ୍ଟନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 2 କୋଟି ପକ୍କା ଘର ନିର୍ମାଣ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଅନେକ ପରିବାର ବାକି ରହିଛନ୍ତି। ଏହାକୁ ଦୃଷ୍ଟିରେ ରଖି 2024 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଜାରି ରଖିବାକୁ ଅନୁମୋଦନ ଦିଆଯାଇଛି। ଏଥିରୁ ଲକ୍ଷ ଲକ୍ଷ ଗ୍ରାମବାସୀଙ୍କୁ ଅନେକ ଫାଇଦା ହେବ ବୋଲି ଖବର ରହିଛି। ଓଡ଼ିଶାରେ ଖୁବ୍ ଶୀଘ୍ର ଏଣ୍ଟ୍ରି କରିବ ଏକ ଆଞ୍ଚଳିକ ଦଳ। ଓଡ଼ିଶା ରାଜନୀତିରେ ପ୍ରବେଶ କରିବାକୁ ଯାଉଅଛି ଏକ ନୂତନ ଦଳ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ପାର୍ଟି ନିଜ ନାଁ ଟିଆର୍ଏସ୍ ଏବଂ ଏସ୍ ପାର୍ଟିରୁ ବିଆର୍ଏସ୍, ଭାରତ ରାଷ୍ଟ୍ର ସମିତିକୁ ପରିବର୍ତ୍ତନ କରିଛନ୍ତି। ଏହି ଦଳର ମଙ୍ଗ ଓଡ଼ିଶାରେ ନବନିର୍ମାଣ କୃଷକ ସଂଘର ମୁଖ୍ୟ ଅକ୍ଷୟ କୁମାର ଧରିବାକୁ ଯାଉଛନ୍ତି। ଓଡ଼ିଶାରେ କେସିଆର ଦଳର ସେନାପତି ହେବେ ଅକ୍ଷୟ। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଏହି ଦଳ ଓଡ଼ିଶା ରାଜନୀତିରେ ଏଣ୍ଟ୍ରି କରିବା ନେଇ ଚର୍ଚ୍ଚା ହେଉଛି। ଓଡ଼ିଶାରେ ଉଭୟ ଜାତୀୟ ଦଳର ସ୍ଥିତି ମଜବୁତ ନଥିବାରୁ ଏହି ଆଞ୍ଚଳିକ ଦଳ ନିଜ ଭାଗ୍ୟ ପରୀକ୍ଷା କରିବାକୁ ସ୍ଥିର କରୁଥିବା ଅନୁମାନ କରାଯାଉଛି। ଆକାଶ ମାର୍ଗରେ ଭୁବନେଶ୍ୱରରୁ ଜୟପୁର ଉଡ଼ିବ ବିମାନ, ମାତ୍ର 999 ଟଙ୍କା ଦେଇ ଯାଇପାରିବେ। ରାଜଧାନୀ ଭୁବନେଶ୍ୱର ଏବଂ ଜୟପୁର ମଧ୍ୟରେ ବିମାନ ଅକ୍ଟୋବର 31ରୁ ଉଡ଼ିବ ପ୍ରଥମ ବିମାନ। ଇଣ୍ଡିଆ ଏୟାର ୱାନ୍ ଏହି ସେବା ଦେବାକୁ ଯାଉଛି। କେନ୍ଦ୍ରର ଆଞ୍ଚଳିକ ଏୟାର କନେକ୍ଟିଭିଟି ସ୍କିମ୍ ଅଧୀନରେ ଏହି ଉଡ଼ାଣ ସେବା ଆରମ୍ଭ ହେବାକୁ ଯାଉଛି। ଟ୍ୱିଟ୍ କରି ବିମାନ ସେବା ପ୍ରଦାନକାରୀ ସଂସ୍ଥା ଏହି ସୂଚନା ଦେଇଥିବା ଖବର ରହିଛି। ଏଥିପାଇଁ ଟିକେଟ୍ ଅଫର ମଧ୍ୟ ରହିଛି। ଟିକେଟ୍ ବୁକ୍ କରିବା ମାତ୍ର ଇଣ୍ଡିଆନ୍ ୱାନ୍ ଏୟାର ଅଫିସିଆଲ ୱେବସାଇଟ୍ରେ ଲଗ୍ଇନ୍ କରିପାରିବେ। ପ୍ରଥମ ବିମାନ ଉଡ଼ାଣରେ 999 ଟଙ୍କାର ଯାତ୍ରା କରିବାକୁ ଅଫର ରହିଛି, ହେଲେ ସୀମିତ ରହିଛି ସିଟ୍ ସଂଖ୍ୟା। ଇଣ୍ଡିଆନ୍ ଏୟାର ୱେବସାଇଟ୍ ଅନୁଯାୟୀ ଭୁବନେଶ୍ୱରରୁ ବିମାନ ସକାଳ 10ଟା 45ରେ ଉଡ଼ାଣ କରିବ ଏବଂ ମଧ୍ୟାହ୍ନ 12ଟା 30ରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବ ବୋଲି ଖବର ରହିଛି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଲେ 2 ବର୍ଷ 4 ମାସର ଶିଶୁ। ତାଳଚେର ବ୍ଲକ ଅନ୍ତର୍ଗତ ସୋଲଡା ଗ୍ରାମ ସତ୍ୟବାଦୀପୁର କଲମଛୁଇଁର ଏମସିଏଲ୍ କର୍ମଚାରୀ ଦୀପକ ସାହୁଙ୍କର କୁନି ଝିଅ ଦିବ୍ୟାଂଶୀ ସାହୁ ବିଭିନ୍ନ କୁଇଜ୍ ପ୍ରତିଯୋଗିତାରେ ପାରଦର୍ଶିତା ଲାଭ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବା ଘଟଣା ତାଳଚେର ଅଞ୍ଚଳରେ ଖୁସିର ମାହୋଲ ଖେଳାଇ ଦେଇଛି। ସାଧାରଣତଃ 2 ବର୍ଷର ଶିଶୁ ଠିକ୍ ଭାବେ ଚାଲି ବା କଥା କହିପାରୁନଥିବା ବେଳେ ମାତ୍ର 2 ବର୍ଷ 4 ମାସର ଶିଶୁ ପ୍ରାଞ୍ଜଳ ଭାବେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ସମସ୍ତ ରାଜ୍ୟପାଳ ନାମଗୁଡ଼ିକ ଅତି କମ୍ ସମୟରେ ନିର୍ଭୁଲ ଭାବେ ପ୍ରକାଶ କରିପାରୁଥିବା ଘଟଣା ସମସ୍ତଙ୍କୁ ଚକିତ କରୁଛି। ତେବେ ଏଭଳି ଅଦ୍ଭୁତପୂର୍ଣ୍ଣ ଘଟଣା ବହୁତ ନଗଣ୍ୟ। ଏହି ଆଶ୍ଚର୍ଯ୍ୟଜନକ ଖବର ତାଳଚେରରେ ପ୍ରଚାରିତ ହେବା ପରେ ତାଙ୍କ ବାସଭବନକୁ ଲୋକଙ୍କ ସୁଅ ଛୁଟି ଚାଲିଛି। ତାଳଚେର ପାଇଁ ଏହା ଏକ ଗର୍ବ ଓ ଗୌରବର ବିଷୟ ହୋଇଛି। ତାଙ୍କ ମା ଜ୍ୟୋତି ପ୍ରଧାନ ଜଣେ ଗୃହିଣୀ ହେଉଥିବା ବେଳେ ତାଙ୍କ ପିତା ଏମସିଏଲ୍ କର୍ମଚାରୀ। ଏହାକୁ ନେଇ ଉକ୍ତ ଦମ୍ପତି ନିଜକୁ ଗୌରବାନ୍ୱିତ ମନେ କରିଛନ୍ତି। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଇଣ୍ଡିଗୋ ଏୟାରଲାଇନ୍ସର ବିମାନ, ଟେକଅଫ୍ ପୂର୍ବରୁ ଇଞ୍ଜିନରେ ଲାଗିଲା ନିଆଁ। ଦିଲ୍ଲୀରୁ ବେଙ୍ଗାଲୁରୁ ଯାଉଥିବା ଇଣ୍ଡିଗୋ ଏୟାରଲାଇନ୍ସର ଏକ ବିମାନକୁ ଶୁକ୍ରବାର ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଛି। ବିମାନଟି ରନୱେରେ ଟେକ୍ ଅଫ୍ କରୁଥିବା ସମୟରେ ଏଥିରୁ ନିଆଁ ବାହାରୁଥିବା ଦେଖାଯାଇଥିଲା। ଆଉ ମାତ୍ର 5-7 ସେକେଣ୍ଡ ଭିତରେ ବିମାନଟି ଉଡ଼ିବା ଆରମ୍ଭ କରିଥାନ୍ତା। ହେଲେ ଏହା ଜଣାପଡ଼ିବା ପରେ ବିମାନଟିକୁ ତୁରନ୍ତ ଲ୍ୟାଣ୍ଡ କରାଯାଇଥିଲା।
ଇଣ୍ଡିଗୋ ଏୟାରଲାଇନ୍ସର 6E 2131 ବିମାନଟି ଶୁକ୍ରବାର ରାତି ପ୍ରାୟ 9ଟା 45ରେ ଦିଲ୍ଲୀରୁ ବେଙ୍ଗାଲୁରୁ ଅଭିମୁଖେ ଯାତ୍ରା କରିବାର ଥିଲା। ହେଲେ ଏହାକୁ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଥିଲା। ବିମାନରେ ଥିବା ପ୍ରାୟ 184 ଯାତ୍ରୀ ଓ ଚାଳକ ଦଳର ସମସ୍ତ ସଦସ୍ୟ ସୁରକ୍ଷିତ ଥିବା ଜଣାପଡ଼ିଛି। ବିଜେପି ମନ୍ତ୍ରୀଙ୍କୁ ଅଟକାଇଲେ ଶାହା। ସୁରଜକୁଣ୍ଡ ଚିନ୍ତନ ଶିବିରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗୁରୁବାର ଦିନ ହରିୟାଣା ଗୃହମନ୍ତ୍ରୀ ଅନିଲ ବିଜଙ୍କୁ ତାଙ୍କ ଲମ୍ବା ଭାଷଣ ପାଇଁ ଅଟକାଇଛନ୍ତି। ଅନିଲ ବିଜ 8.5 ମିନିଟ୍ ଧରି ଲମ୍ବା ଭାଷଣ ଦେବା ପରେ ଶାହା ତାଙ୍କୁ ତାଙ୍କ ଭାଷଣ ବନ୍ଦ କରିବା ପାଇଁ କହିଥିଲେ। ତେବେ ଶାହା ଯେଉଁଭଳି ଭାବେ ଅନିଲ ବିଜଙ୍କୁ ଅଟକାଇଛନ୍ତି, ଏହାଦ୍ୱାରା ତାଙ୍କୁ ଅପମାନ ହୋଇଥିବା ଜଣାପଡ଼ିଛି। ଅନିଲ ବିଜଙ୍କ ଭାଷଣ ଲମ୍ବା ହେବା ପରେ ଶାହା ଚାରି ଥର ହସ୍ତକ୍ଷେପ କରିଥିଲେ। ଶେଷରେ ଶାହା କହିଥିଲେ, "ଅନିଲଜୀ, ଭାଷଣ ସଂକ୍ଷିପ୍ତ ହେବା ଉଚିତ। ଏହା ଏକ ସ୍ୱାଗତ ଭାଷଣ। ଆପଣଙ୍କୁ 5 ମିନିଟ୍ ଦିଆଯାଇଥିଲା, କିନ୍ତୁ 8.5 ମିନିଟ୍ ହୋଇଗଲାଣି। ଏବେ ସମସ୍ତଙ୍କୁ ସ୍ୱାଗତ କର ଏବଂ କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବାକୁ ଦିଅ।" ଶାହା ପୁଣି ଥରେ କହିଥିଲେ ଯେ, "ଅନିଲ ଜୀ, ମୋତେ କ୍ଷମା କରିବ, ଆପଣଙ୍କୁ ଅଟକିବାକୁ ପଡ଼ିବ ଏବଂ ଆମେମାନେ ସମୟକୁ ନେଇ ଚାଲିବା।" ଅନିଲ ବିଜ ସମୟ ଏବଂ କାର୍ଯ୍ୟକ୍ରମକୁ ନେଇ ସଚେତନ ରହିବା ଉଚିତ ବୋଲି ଶାହା କହିଛନ୍ତି। ଆଖି ବୁଜିଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନର ବୟସ୍କ ହାତୀ ପ୍ରେମା। ଶେଷରେ ଆଖି ବୁଜିଲା ନନ୍ଦନକାନନ ପ୍ରାଣୀ ଉଦ୍ୟାନର ବୟସ୍କ ହାତୀ ପ୍ରେମା, ବୟସ 68। କର୍ତ୍ତୃପକ୍ଷ ଓ ପ୍ରାଣୀ ଚିକିତ୍ସକଙ୍କ ଶତ ଚେଷ୍ଟା ତାଙ୍କୁ ବଞ୍ଚାଇ ପାରିଲା ନାହିଁ। ଶୁକ୍ରବାର ଅପରାହ୍ନରେ ପ୍ରେମାର ମୃତ୍ୟୁ ହୋଇଛି। ଗତ ଜୁଲାଇରୁ ପ୍ରେମା ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ତା ଆଖି ପାଖ ବାମ ଗୋଡ଼ ପାଦର ନଖ ଫୁଲି ପୂଜ ଦେଉଥିଲା। ବୈଷୟିକ କମିଟି ଓ ସ୍ୱାସ୍ଥ୍ୟ କମିଟିର ମିଳିତ ସ୍ୱାସ୍ଥ୍ୟ ପରୀକ୍ଷା କରି ଜାଣିବାକୁ ପାଇଥିଲେ ଯେ ତା ଆଗ ପାଖ ବାମ ଗୋଡ଼ରେ ଏକ ଟ୍ୟୁମର ହୋଇଛି। ଅସ୍ତ୍ରୋପଚାର ଜରିଆରେ ଉକ୍ତ ଟ୍ୟୁମରକୁ କଢ଼ାଯିବା ସହ କମିଟିର ପରାମର୍ଶ କ୍ରମେ ନନ୍ଦନକାନନ ଚିକିତ୍ସକମାନେ ତାର ଚିକିତ୍ସା ଜାରି ରଖିଥିଲେ। କ୍ଷତ ସ୍ଥାନଟିକୁ ଶୋଧନ କରି ସେଥିରେ ଔଷଧ ଲଗାଯାଇଥିଲେ ହେଁ ସେଠାରୁ ପୂଜ ବାହାରିବା ବନ୍ଦ ହୋଇନଥିଲା। ଫଳରେ ପ୍ରେମାର ଅବସ୍ଥା ବାରମ୍ବାର ବିଗିଡ଼ିବାରେ ଲାଗିଥିଲା। ଅବସ୍ଥା ଏପରି ହେଲା ଯେ ପ୍ରେମା ଆଉ ସଳଖି ଛିଡ଼ା ହୋଇ ନପାରି ହାତୀସାଲ ଚଟାଣରେ ଶୋଇ ରହିଲା। ଗତକାଲି ଅବସ୍ଥା ଗମ୍ଭୀର ହେବାରୁ ତାକୁ ଛିଡ଼ା କରିବା ଲାଗି ବିଶେଷଜ୍ଞ ସହାୟତା ଲୋଡ଼ାଯାଇଥିଲା। ବିଶେଷଜ୍ଞଙ୍କ ତତ୍ତ୍ୱାବଧାନରେ ପ୍ରେମା ପେଟ ତଳେ ବେଲ୍ଟ ବାନ୍ଧି ଏକ ମେସିନ୍ ସାହାଯ୍ୟରେ ତାକୁ ଉଠାଯାଇଥିଲା। ଡାକ୍ତରୀ ଦଳ ପ୍ରେମାକୁ ସାଲାଇନ୍ ଦେବା ପରେ ସେ ଧୀରେ ଧୀରେ ଗୋଡ଼ ତଳେ ଲଗାଇବାକୁ ଚେଷ୍ଟା କରିଥିଲା। ହେଲେ ଛିଡ଼ା ହୋଇ ନପାରି ପୁଣି ତଳେ ବସି ପଡ଼ିଲା। ତାର ଅକ୍ଷମତାକୁ ଲକ୍ଷ୍ୟ କରି ତାକୁ ଆଉ ଛିଡ଼ା କରିବା ପାଇଁ ଚେଷ୍ଟା କରାଯାଇନଥିଲା। କିଛି ସମୟ ବସିବା ପରେ ପ୍ରେମା ପୁଣି ତଳେ ଶୋଇପଡ଼ିଲା। ବିଶେଷଜ୍ଞ ଓ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ତାଙ୍କୁ ନିୟମିତ ବ୍ୟବଧାନରେ ଉଭୟ ପାଖ ଲେଉଟାଇ ଶୋଇବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଶୁକ୍ରବାର ଅପରାହ୍ନରେ ତାର ମୃତ୍ୟୁ ହୋଇଯାଇଛି। ସୂଚନାଯୋଗ୍ୟ ଯେ ପ୍ରେମାକୁ 1985 ମସିହାରେ ଭୁନ୍ଦାଲୁରୁ ନନ୍ଦନକାନନକୁ ଅଣାଯାଇଥିଲା। ସେତେବେଳେ ତାକୁ 31 ବର୍ଷ ହୋଇଥିଲା। ପ୍ରେମାର ମୃତ୍ୟୁ ଫଳରେ ନନ୍ଦନକାନନର ହାତୀ ସଂଖ୍ୟା 3କୁ ହ୍ରାସ ପାଇଛି ବୋଲି ଖବର ରହିଛି। ଦିଲ୍ଲୀ ସରକାର ସାଧାରଣ ନାଗରିକଙ୍କୁ ଦେଲେ ମହଙ୍ଗା ଝଟକା, ବଢ଼ିଲା ଅଟୋ ଟ୍ୟାକ୍ସି ଭଡ଼ା। ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାର ଲୋକଙ୍କୁ ମହଙ୍ଗା ଝଟକା ଦେଇଛି। ଦିଲ୍ଲୀରେ ଟ୍ୟାକ୍ସି ଏବଂ ଅଟୋ ରିକ୍ସାର ଯାତ୍ରା ଏଣିକି ମହଙ୍ଗା ହେବାକୁ ଯାଉଛି। ଦିଲ୍ଲୀ ସରକାର ଶୁକ୍ରବାର ସଂଶୋଧିତ ଭଡ଼ାକୁ ମଞ୍ଜୁରୀ ଦେଇଛନ୍ତି। ଖୁବ୍ ଶୀଘ୍ର ଏଥିପାଇଁ ଅଧିସୂଚନା ଜାରି କରାଯିବ। ଅଧିସୂଚନା ଜାରି ହେବା ପରେ ଦିଲ୍ଲୀରେ ନୂଆ ଭଡ଼ା ଲାଗୁ ହୋଇଯିବ। ଏହା ପୂର୍ବରୁ 2020ରେ ଦିଲ୍ଲୀରେ ଅଟୋ ରିକ୍ସାର ଭଡ଼ା ବଢ଼ିଥିଲା। ସେହିଭଳି ଟ୍ୟାକ୍ସିର ଭଡ଼ା 2013ରେ ବଢ଼ିଥିଲା। ଅଟୋର ପ୍ରାରମ୍ଭିକ 1.5 କିଲୋମିଟର ଭଡ଼ା ଏପର୍ଯ୍ୟନ୍ତ 25 ଟଙ୍କା ଥିଲା, ଯାହାକୁ ଏବେ 30 ଟଙ୍କା କରିଦିଆଯାଇଛି। ଏହାପରେ ମିଟର ଡାଉନ୍ ହେବା ପରେ ପ୍ରତି କିଲୋମିଟର 9.5 ଟଙ୍କା ବଦଳରେ 11 କିଲୋମିଟର ଭଡ଼ା ଦେବାକୁ ହେବ। ଏସି ବା ନନ୍ ଏସି ଟ୍ୟାକ୍ସିର ପ୍ରାରମ୍ଭିକ 1 କିଲୋମିଟର ପାଇଁ ଭଡ଼ାରେ କୌଣସି ପରିବର୍ତ୍ତନ କରାଯାଇନି। ଏହାପରେ ପ୍ରତି କିଲୋମିଟର ପାଇଁ ନନ୍ ଏସିରେ ପୂର୍ବରୁ 14 ଟଙ୍କା ଦେବାକୁ ପଡ଼ୁଥିଲା। ଏବେ ଏହା ବୃଦ୍ଧି ପାଇ 16 ଟଙ୍କା ହୋଇଯିବ। ଶ୍ରୀମନ୍ଦିର ନୀତିକାନ୍ତିରେ ଗୁରୁତର ତ୍ରୁଟି, ସୂର୍ଯ୍ୟୋଦୟ ପୂର୍ବରୁ ଭଙ୍ଗାଭସା, ନଭେମ୍ବର 8ରେ ଚନ୍ଦ୍ରଗ୍ରହଣ।
ପୁରୀରେ ନଭେମ୍ବର 8 ତାରିଖ ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣିମାରେ ପଡୁଛି ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଏହି ଦିନ ପାକତ୍ୟାଗ, ଦେବନୀତି ନିଷେଧକୁ ନେଇ ଭିନ୍ନ ମତ ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଚୂଡ଼ାନ୍ତ ଶ୍ରୀମନ୍ଦିର ନୀତିକାନ୍ତିରେ ସକାଳ 8ଟା 29 ମିନିଟରୁ ଅନ୍ନଭୋଜନ, ପାକକର୍ମ ଓ ଦେବନୀତି ନିଷେଧ କରାଯାଇଥିବା ବେଳେ ଗବେଷକ ଜ୍ୟୋତିର୍ବିଦମାନେ ଭିନ୍ନ ଭିନ୍ନ ମତ ଦେଇଥିବା ଖବର ରହିଛି। ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ବିଧି ରହିଛି। ଯେହେତୁ ଏହି ଦିନ 2ଟା 29 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରୁଛି, ସେ ଦୃଷ୍ଟିରୁ ସୂର୍ଯ୍ୟୋଦୟ ପୂର୍ବରୁ ହିଁ ଡଙ୍ଗା ଭସା ସରିବ। ସୂର୍ଯ୍ୟୋଦୟ ପରେ ସବୁକିଛି ନିଷେଧ ବୋଲି ଜ୍ୟୋତିର୍ବିଦମାନେ କହିଛନ୍ତି। ବିଚାରପତିଙ୍କୁ ସିଧାସଳଖ ଫୋନ୍ କରି ତିନି ପୁଲିସ ନିଲମ୍ବିତ। ଲକ୍ଷ୍ନୌ ଆହ୍ଲାବାଦ ହାଇକୋର୍ଟର ଜଣେ ବିଚାରପତିଙ୍କୁ ତାଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ତିନି ଜଣ ପୁଲିସ କର୍ମୀ ଫୋନ୍ କରି ପଚାରିଥିଲେ, ଆପଣଙ୍କ ଘର କେଉଁଠି ଏବଂ ଆପଣ କେଉଁଠିକୁ ଯିବେ? ଗତ ରବିବାର ଦିନ ଆମ୍ବେଦକର ନଗର ଜିଲ୍ଲାରେ ଏହି ଘଟଣା ଘଟିଥିଲା। ଆମ୍ବେଦକର ନଗର ପୁଲିସ ମୁଖ୍ୟ ସେହିଦିନ ହିଁ ଜଣେ ଏସ୍ଆଇ ଏବଂ ଦୁଇ ଜଣ କନେଷ୍ଟବଳଙ୍କୁ ନିଲମ୍ବିତ କରିଥିବା ଖବର ରହିଛି। ଆଜି ହେବ ବିଶ୍ୱର ସର୍ବୋଚ୍ଚ ଶିବ ମୂର୍ତ୍ତି ଉଦ୍ଘାଟନ, ନିର୍ମାଣ କରିବା ପାଇଁ ଲାଗିଥିଲା 10 ବର୍ଷ। ବିଶ୍ୱର ସର୍ବୋଚ୍ଚ ଶିବ ମୂର୍ତ୍ତି ରାଜସ୍ଥାନର ରାଜସମନ୍ଦ ଜିଲ୍ଲାର ନାଥଦ୍ୱାରାରେ ନିର୍ମାଣ ହୋଇଛି। ଶନିବାର ଅର୍ଥାତ୍ ଆଜି ଭଗବାନ ଶିବଙ୍କ ଏହି ମୂର୍ତ୍ତି ଲୋକାର୍ପଣ ହେବ। ଉକ୍ତ ମୂର୍ତ୍ତିର ଉଚ୍ଚତା 369 ଫୁଟ ଥିବାବେଳେ ଏହାର ନାମ ଷ୍ଟାଚ୍ୟୁ ଅଫ୍ ବିଲିଫ ବା ବିଶ୍ୱାସ ସ୍ୱରୂପମ ଦିଆଯାଇଛି। କୁହାଯାଉଛି ଯେ ଭଗବାନ ଶିବଙ୍କର ଏହି ପ୍ରତିମୂର୍ତ୍ତି ଦୁନିଆର ସବୁଠାରୁ ଉଚ୍ଚ ଶିବ ପ୍ରତିମୂର୍ତ୍ତି ବୋଲି ଖବର ରହିଛି। ଏହି ଉନ୍ମୋଚନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ବର୍ଣ୍ଣନାକାରୀ ମୁରାରୀ ବାପୁ, ଗୁରୁ ବାବା ରାମଦେବ, ବିଧାନସଭା ବାଚସ୍ପତି ଡକ୍ଟର ସିପି ଯୋଶୀ ମଧ୍ୟ ଯୋଗ ଦେବେ। ତେବେ ବାହ୍ୟରୁ ଦୃଶ୍ୟମାନ ହେଉଥିବା ଏହି ପ୍ରତିମୂର୍ତ୍ତିର ଭିତର ଅଂଶ କଥା କହିବାକୁ ଗଲେ ନିର୍ମିତ ହଲରେ 10,000 ଲୋକ ଏକାଠି ହୋଇପାରିବେ ବୋଲି ଖବର ରହିଛି। କାହିଁକି ବଢ଼ୁଛି ଦରଦାମ? ଦେଶରେ ଦରଦାମ ବଢ଼ିବା ପଛରେ କାରଣ କ'ଣ? ଆରବିଆଇ ବୈଠକ ପୂର୍ବରୁ ଏମପିସି ସଦସ୍ୟ କହିଲେ ଏହାର କାରଣ। ଭାରତରେ ବର୍ତ୍ତମାନ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ଏକ ବଡ଼ ସମସ୍ୟା ଅଟେ। ଦେଶରେ ଲୋକେ ଏକ ଉଚ୍ଚ ସ୍ତରର ମହଙ୍ଗା ମାଡ଼ର ସାମ୍ନା କରୁଛନ୍ତି, ଯାହାର ପ୍ରଭାବ ଚାହିଦା ଉପରେ ମଧ୍ୟ ପଡ଼ୁଛି। ଆଗାମୀ ସମୟରେ ଏହା ଭାରତୀୟ ଅର୍ଥନୀତି ପାଇଁ କ୍ଷତିକାରକ ହୋଇପାରେ। ସରକାର ଏବଂ ରିଜର୍ଭ ବ୍ୟାଙ୍କ ବାହାରି ପ୍ରଭାବକୁ ଏଥିପାଇଁ ଦାୟୀ କରି ଆସୁଛନ୍ତି। ଦରଦାମ ବଢ଼ି ଚାଲିଥିବା ଗତ ତିନି ତ୍ରୈମାସିକରେ ମୁଦ୍ରାସ୍ଫୀତି ଧାର୍ଯ୍ୟ ହାରଠାରୁ ଉଚ୍ଚରେ ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କ ସ୍ୱତନ୍ତ୍ର ମୁଦ୍ରାନୀତି କମିଟିର ବୈଠକ ନଭେମ୍ବର 2 ତାରିଖରେ ଡାକିଛନ୍ତି ବୋଲି ଖବର ରହିଛି। 1999 ମହାବାତ୍ୟାକୁ 23 ବର୍ଷ ପୂରିଲା ଆଜି। ଏହି ଦିନ ଏମିତି ମାଡ଼ି ଆସିଥିଲା ସମୁଦ୍ର। 1999 ମହାବାତ୍ୟାକୁ ପୂରି ଯାଇଛି 23 ବର୍ଷ। ଆଜି ବି ସେ ଦୃଶ୍ୟକୁ ମନରୁ ଭୁଲି ନାହାନ୍ତି ଷଣ୍ଢକୁଦବାସୀ। ଜଗତସିଂହପୁର ଜିଲ୍ଲାର ବାଲିକୁଦା, ଏରସମା ଓ ପାରାଦୀପରେ ଲ୍ୟାଣ୍ଡଫଲ୍ କରିଥିଲା ମହାବାତ୍ୟା। ଅବିଶ୍ରାନ୍ତ ବର୍ଷା, 300 କିମିରୁ ଉର୍ଦ୍ଧ୍ୱ ବେଗରେ ପବନ ସାଙ୍ଗକୁ ସ୍ଥଳଭାଗକୁ ମାଡ଼ି ଆସିଥିଲା ଅଶାନ୍ତ ସମୁଦ୍ର। ଆଉ କ୍ଷଣକରେ ଉଜାଡ଼ି ଦେଇଥିଲା ଉପକୂଳବର୍ତ୍ତୀ ଲୋକଙ୍କ ସଂସାର। ଦିନ ଚାଲିଯାଇଛି, ସେଦିନ ଚାଲିଯାଇଛି, କିନ୍ତୁ ସେଦିନ ପ୍ରକୃତିର କରାଳ ରୂପକୁ ଭୁଲି ପାରୁନାହାନ୍ତି ଉପକୂଳ ଅଞ୍ଚଳର ତଳିଆ ବସ୍ତି ବାସିନ୍ଦା ବୋଲି ଖବର ରହିଛି। ଗୋଟିଏ ଦେଶ ଗୋଟିଏ ପୁଲିସ ପୋଷାକ ହେଉ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦେଶର ପୁଲିସ ପାଇଁ ଗୋଟିଏ ରାଷ୍ଟ୍ର ଗୋଟିଏ ୟୁନିଫର୍ମର ପ୍ରସ୍ତାବ ଦେଇଛନ୍ତି, ଯାହା ବିଜେପି ସରକାରଙ୍କ ଏକକ ବିଚାରଧାରାର ଅନ୍ୟତମ ଆଭିମୁଖ୍ୟକୁ ଦର୍ଶାଉଛି। ସେ କହିଛନ୍ତି ଯେ ଏହା କେବଳ ଏକ ଆଇଡିଆ, କିନ୍ତୁ ବାଧ୍ୟତାମୂଳକ ନୁହେଁ। ଏହି ପ୍ରସ୍ତାବ ଉପରେ ରାଜ୍ୟମାନଙ୍କୁ ଚିନ୍ତା କରିବାକୁ ସେ କହିଥିଲେ। ପୁଲିସ ପାଇଁ ଗୋଟିଏ ନେସନ ଗୋଟିଏ ୟୁନିଫର୍ମ କେବଳ ଏକ ବିଚାର ମାତ୍ର। ମୁଁ ଏହାକୁ ଆପଣଙ୍କ ଉପରେ ଲଦିବାକୁ ଚେଷ୍ଟା କରୁନାହିଁ। ଏହି ପ୍ରସ୍ତାବକୁ ନେଇ ଆପଣ ବିଚାର କରିପାରିବେ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ଏବେ ଏମ୍ସରେ ଚିକିତ୍ସା କରାଇବା ହେବନି ସହଜ, ସ୍ଥିର ହେବ ନୂତନ ଗାଇଡଲାଇନ୍ସ। ଦେଶର ସବୁଠୁ ବଡ଼ ହସ୍ପିଟାଲ ଏମ୍ସରେ ରୋଗୀଙ୍କ ଚାପ ବଢ଼ିବାରେ ଲାଗିଛି। ନୂତନ ନିର୍ଦ୍ଦେଶକ ଆସିବା ପରେ ଏହି ଚାପକୁ କମ୍ କରିବା ପାଇଁ ଅନେକ ପ୍ରକାର ଉଦ୍ୟମ ଜାରି ରହିଛି। ଏହି ଦିଗରେ ଶନିବାର ଏମ୍ସ ହସ୍ପିଟାଲରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି। ଏଥିରେ ଦିଲ୍ଲୀର ସରକାରୀ ହସ୍ପିଟାଲର ମେଡିକାଲ ପର୍ଯ୍ୟବେକ୍ଷକଙ୍କୁ ଯୋଗ ଦେବାକୁ ଅପିଲ କରାଯାଇଛି।
ରୋଗୀଙ୍କୁ ସ୍ଥାନାନ୍ତର କରିବା ପାଇଁ ଏକ ଢାଞ୍ଚା ତିଆରି କରିବା ଉପରେ ବିଚାର କରାଯାଉଛି। ସମସ୍ତଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରହିଲେ ଆଗାମୀ ଦିନରେ ରୋଗୀ ସହଜରେ ଏମ୍ସକୁ ସ୍ଥାନାନ୍ତର ହୋଇପାରିବେ ନାହିଁ। ରୋଗୀ ନିୟମ ଅନୁଯାୟୀ ଯୋଗ୍ୟ ହେଲେ ତାଙ୍କୁ ଏମ୍ସ ପାଇଁ ସ୍ଥାନାନ୍ତର କରାଯାଇପାରିବ ବୋଲି ଖବର ରହିଛି। ଅଟା, ଡାଲି ପରେ ଏବେ ମହଙ୍ଗା ହେବ ଆଳୁ ଓ ଟମାଟର। ବିଗିଡ଼ିବ ରୋଷେଇ ଘରର ବଜେଟ୍। ମୂଲ୍ୟ ବୃଦ୍ଧି ସାରା ଦେଶକୁ ତ୍ରସ୍ତ କରି ରଖିଛି। ରୋଷେଇ ଲାଗି ଆବଶ୍ୟକ ସବୁ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଦର ଆକାଶ ଛୁଇଁଛି। ପିଆଜ ଓ ଟମାଟର ଦର ଇତିମଧ୍ୟରେ ରେକର୍ଡ ସ୍ତରକୁ ପହଞ୍ଚିଛି। ଏଥିରେ ଏବେ ଯେଉଁ ଖବର ଆସୁଛି, ଏହା ଚାଷୀଙ୍କ ସମେତ ସାଧାରଣ ଜନତାଙ୍କ ମଧ୍ୟ ସମସ୍ୟାରେ ପକାଇବ। କୁହାଯାଉଛି ଯେ ଟମାଟର ଉତ୍ପାଦନ 4% ଓ ଆଳୁ ଉତ୍ପାଦନ 5% ପର୍ଯ୍ୟନ୍ତ ହ୍ରାସ ହୋଇପାରେ। ଫଳରେ ବଜାରରେ ଏହି ପରିବାର ମୂଲ୍ୟ ବୃଦ୍ଧି ଏବେ ସ୍ଥାୟୀ ହୋଇଯିବ ବୋଲି ଆଶଙ୍କା କରାଯାଉଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ରୁ 16ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଯେଉଁମାନେ ଚ୍ୟାନେଲରେ ଭିଜିଟ୍ କରିଛନ୍ତି ବା ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଏବେ ହିଁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଡେରି କାହିଁକି? ଶୀଘ୍ର ହିଁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ଆସନ୍ତାକାଲି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।